ରାଉତ କଡ଼ା ଉପହାର ନେଇତ, ଜାପାନୀ ଭାଇର ସଙ୍ଗୀତ ଗୀତ ରଖିଛନ୍ତି ତପୁ ନାୟକ। ବାଜିବ ସମ୍ବଲପୁରୀ ତ, ରଙ୍ଗବତୀରେ ତାଲେ ତାଲେ ଝୁମିବାରେ ଆସ ସଙ୍ଗାତ।
ରଙ୍ଗବତୀର ତାଲେ ତାଲେ ଝୁମିବାରେ ଆସ ସଙ୍ଗାତ, ଏମିତି ଟିକେ।
ଆଚ୍ଛା।
ରଙ୍ଗବତୀର ତାଲେ ତାଲେ।
ସେଗୁଡ଼ା ଆଉଥରେ ରିପିଟ୍ କରିଦିଅନ୍ତୁ ତାପରେ।
ରଙ୍ଗବତୀର ତାଲେ ତାଲେ ଝୁମିବାରେ ଆସ ସଙ୍ଗାତ।
ହଁ, ଠିକ ଅଛି ଆଜ୍ଞା।
ଏ ବେଗ ପାଟିରେ ଘିଅ।
ବଢିଆ ବଢିଆ ହଉଛି ଆଜ୍ଞା। ତଥାପି ଜୋରରେ ଆପଣ ଫ୍ରି ହେଇଗଲେ ଆହୁରି ବଢିଆ ହବ।
Ready.
ମୁଁ କଣ କହୁଥିଲି ସାର୍, ଆମେ ଗୋଟେ ଗୋଟେ ଲାଇନ ଯିବା। ଆସିଗଲା ସୁର ରାଉତ, ଗୋଟେ, ତାପରେ ଟିକେ ରହିବା।
ଆଚ୍ଛା।
ଠିକ ଅଛି, ତାପରେ ମୁଁ ଯୋଉ କହୁଛି ଆପଣ ଖାଲି କୁହନ୍ତୁ ଏଇ ଷ୍ଟାଇଲରେ। ଆସିଗଲା ସୁର ରାଉତ।
ଆସିଗଲା ସୁର ରାଉତ।
ଆଉ ଥରେ ଟିକେ ଯିବା, ଷ୍ଟାଇଲରେ ଯିବା। ଆସିଗଲା ସୁର ରାଉତ।
ଆସିଗଲା ସୁର ରାଉତ, କଡ଼ା ଉପହାର ନେଇତ, ଜାପାନୀ ଭାଇର ସଙ୍ଗୀତ ଗୀତ ଲେଖିଛନ୍ତି ତପୁ ନାୟକ। ବାଜିବ ସମ୍ବଲପୁରୀ ତ।
ଏଇ ଜାଗା ଆଉ ଥରେ ଯିବା। ବାଜିବ ସମ୍ବଲପୁରୀ ତ।
ଆସ ମା ଝିଅ ବୋହୁ କନ୍ୟା, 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 ଆରେ ନାଚିବା ସମ୍ବଲପୁରୀ। ଆସ ମା ଝିଅ ବୋହୁ କନ୍ୟା, ଆସ ମା ଝିଅ ବୋହୁ କନ୍ୟା, ଆରେ ନାଚିବା ସମ୍ବଲପୁରୀ, ଆସ ମା ଝିଅ ବୋହୁ କନ୍ୟା।
ସାର୍, କ'ଣ କହିବେ, ରାଜନୀତି ଏବଂ ଗୀତ ଗାଇବା ଦୁଇଟାକ ଅଲଗା ଅଲଗା। ଆପଣ କ'ଣ ଏମିତି ଦେଖିଲେ ସଙ୍ଗୀତର ଦୁର୍ବଳତା, ଯାହାକି ଗୀତ ଗାଇବା ପାଇଁ ବାଧ୍ୟ ହେଲେ?
ସଙ୍ଗୀତ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛି। ସଙ୍ଗୀତ ହେଉଛି ମନୋରଞ୍ଜନର ଗୋଟେ ଅଙ୍ଗ। ଯେତେ ତମେ କ୍ଳାନ୍ତ ହେଇଥିବ, ଯଦି ସଙ୍ଗୀତ ନାଚ ଗୀତ ଟିକେ ଶୁଣିଦେବ, ସେ କ୍ଳାନ୍ତଟା ମନକୁ ମିଳେଇଯିବ। ଆଜି ମୋତେ ଫାର୍ଷ୍ଟ ଟାଇମ୍ ପପୁ ବାବୁ ହେରିକା ଡାକି ଗୋଟେ ଗୀତ ଗାଇବା ପାଇଁ ସୁଯୋଗ ଦେଇଥିବା ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଗୀତ ଫିତ ପିଲାଦିନୁ ଗାଇନି। ଭଲ ହଉ ମନ୍ଦ ହଉ, ମୋତେ ଯିଏ ଡାକନ୍ତି, ଖେଳ ହଉ ନାଚ ହଉ ଗୀତ ହଉ, ମୁଁ ଯାଏ। ଆଜି ସେ ସୁଯୋଗ ଦେଇଥିବା ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କ'ଣ ହବ ନ ହବ ଖାତିର ନାହିଁ, କିନ୍ତୁ ମୁଁ ଅପେକ୍ଷା କରେନି, ସବୁ କାର୍ଯ୍ୟରେ ମାଡ଼ି ଚାଲେ। ପାଦରେ ପିନ୍ଧି ଅଳତା, ଓଷା ଦୁନିଆର କଥା ଜାନି ଓ ଯାତ୍ରା କରି, ଆସ ମା ଝିଅ ବୋହୂ କନ୍ୟା, ନାଚିବା ସମ୍ବଲପୁରୀ।
ଆପଣ ଦେଖୁଥିଲେ ବରିଷ୍ଠ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ପ୍ରତିକ୍ରିୟା, ଯିଏକି ଆଜି କଟକର ମିଲନ ଷ୍ଟୁଡିଓରେ ଗୀତ ଗାଇବାର ଦୃଶ୍ୟ। କଟକରୁ ସୁଶାନ୍ତ ପାଣିଗ୍ରାହୀ ସହିତ ସନ୍ଦୀପ ଦାସଙ୍କ ରିପୋର୍ଟ, PPL news.